ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ। 24 ଘଣ୍ଟାରେ 2334 ନୂଆ ଆକ୍ରାନ୍ତ। ପରୀକ୍ଷା ହେଲା 75,653 ନମୁନା। ପଜିଟିଭ୍ ହାର 3.08%। ପୁଣି ଧିମା ପଡ଼ିଲା ରାଜ୍ୟରେ ଟିକାକରଣ। ଆଜି ମାତ୍ର 308 କେନ୍ଦ୍ରରେ ଦିଆଯିବ ଟିକା। 10 ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ। ରାଜ୍ୟରେ ରହିଛି ମାତ୍ର 60,000 କୋଭିସିଲ୍ଡ ଡୋଜ୍। ଗର୍ଭବତୀଙ୍କୁ କେମିତି ଦିଆଯିବ କରୋନା ଟିକା, ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। 15 ତାରିଖ ସୁଦ୍ଧା ସରିବ ତାଲିମ। ଟିକା କେନ୍ଦ୍ରରେ ଧାଡ଼ିରେ ଛିଡ଼ା ହେବେ ନାହିଁ ଗର୍ଭବତୀ, ସେମାନଙ୍କ ପାଇଁ ରହିବ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହ। ଆଜି ପୁରୀ ସହରରେ ସଟ୍ଡାଉନ୍ କଟକଣା କୋହଳ। ଆସନ୍ତାକାଲି ରାତି 8ଟାରୁ ଲାଗିବ 48 ଘଣ୍ଟିଆ କର୍ଫ୍ୟୁ। ଦୋକାନ ବଜାର, ଅଫିସ, ବ୍ୟାଙ୍କ ବନ୍ଦ। ବଡ଼ଦାଣ୍ଡରେ ଖୋଲିବ ନାହିଁ ଔଷଧ ଦୋକାନ। ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶ। ସଂସଦ ମୌସୁମୀ ଅଧିବେଶନ ପୂର୍ବରୁ ରାଜ୍ୟସଭାରେ କିଏ ହେବେ ବିଜେପି ସଂସଦୀୟ ଦଳ ନେତା? ଚର୍ଚ୍ଚାର ଆଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଥାୱରଚାନ୍ଦ ଗେହଲଟଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଭାବେ ନିଯୁକ୍ତି ପରେ ଖାଲି ପଡ଼ିଛି ପଦବୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ବିଭାଗୀୟ ଇଞ୍ଜିନିୟରଙ୍କୁ ସାର୍ ନ ଡାକି ବସ୍ ଡାକିବା ପାଇଁ ଦେଲେ ପରାମର୍ଶ। ଅଶ୍ୱିନୀ ପଢୁଥିବା କଲେଜରେ ଜୁନିୟର ଥିଲେ ଇଞ୍ଜିନିୟର। କଲେଜ ପରମ୍ପରା ଦୋହରାଇବା ପାଇଁ କହିଲେ ରେଳମନ୍ତ୍ରୀ। ଦେଶରେ ମୋଟ ସଂକ୍ରମଣର 50% ମହାରାଷ୍ଟ୍ର ଓ କେରଳରୁ ହେଉଛନ୍ତି ଚିହ୍ନଟ। ତୃତୀୟ ଲହରର ମିଳୁଛି କି ସଂକେତ? କେରଳର 14, ମହାରାଷ୍ଟ୍ରର 15 ଜିଲ୍ଲା ବଢ଼ାଇଲା କେନ୍ଦ୍ରର ଚିନ୍ତା। ମୟୂରଭଞ୍ଜ ବଡ଼ାମପୁରରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଆସି ସୁରେନ୍ଦ୍ର ମୁର୍ମୁଙ୍କ ଘରେ କଲେ ଉତ୍ପାତ। ଚୁଲିରେ ଅଙ୍ଗାର ଥିବା ବେଳେ ଘର ଭାଙ୍ଗିଦେବାରୁ ଚାଳ ଛଣରୁ ଲାଗିଗଲା ନିଆଁ।